ଆସନ୍ତୁ, ଆଜି ଆମେ ଆଉ ଯାହା ବାକି ରହିଲା କରୋନା ସମ୍ବନ୍ଧୀୟ ତାକୁ ଆଲୋଚନା କରିବା। ମୁଁ କହିଥିଲି ପ୍ରତ୍ୟେକ ଦିନ କିଛି ନା କିଛି ସ୍ୱାସ୍ଥ୍ୟ ସମସ୍ୟାର ସମୀକ୍ଷା କରିବା। ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନରେ କରୋନା ପାଣ୍ଡେମିକକୁ କେମିତି ନିୟନ୍ତ୍ରଣ କରିବା, ସେ ବାବଦରେ ଆଲୋଚନା କରିବା। କାଲି ଉପବାସ କଥା କହିଥିଲି। ଉପବାସ ମାନେ ଆମେ ଯଦି 24 ଆୱାର ଉପବାସ ରହିବା, ତାହେଲେ ଲୋକର କ'ଣ ହେବ? ମାଲ ନ୍ୟୁଟ୍ରିସନ୍ ହେବ। ବଞ୍ଚିବ କେମିତି? ଏନର୍ଜି କେଉଁଠୁ ପାଇବ? ନା, ଆମେ ସିଡ୍ୟୁଲ୍ ଟାଇମ୍ରେ ଡାଏଟ୍ ନେବା। ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଡାଏଟ୍, ଯାହାକି ଆମକୁ 2800 କିଲୋ କ୍ୟାଲୋରି ପ୍ରଦାନ କରେ, ତାର ବିଶେଷ ଭାବରେ ଆମେ ଯଦି ସେ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିଥିବା, ତେବେ ଯେତେବେଳେ ଆମେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ସେଇଭଳି ଖାଦ୍ୟ ଖାଇବା ଏବଂ ପର୍ଟିକୁଲାର ବା ସିଡ୍ୟୁଲ୍ ଟାଇମ୍ରେ ଖାଦ୍ୟ ଗ୍ରହଣ କରିବା। ଯେମିତି minimum 10 to 12 hour dinner ଠାରୁ ବ୍ରେକଫାଷ୍ଟ ପର୍ଯ୍ୟନ୍ତ ଡ୍ୟୁରେସନ୍ ଏମ୍ଟି ଷ୍ଟୋମାକ୍ ରହିବ। କ'ଣ ସେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଡାଏଟ୍? ଜଣେ ଆଡଲ୍ଟ ମେଲ୍ ବା ଫିମେଲ୍ 400 ଗ୍ରାମର ରାଇସ୍ ପ୍ରତ୍ୟେକ ଦିନ ଗୋଟେ ମିଲ୍ରେ ଖାଇବା ଦରକାର। 80 ଗ୍ରାମର ପଲସେସ୍ ବା ଡାଲି ଖାଇବା ଦରକାର। 80 ଗ୍ରାମର ମିଟ୍ ବା ମାଂସ ଖାଇବା ଦରକାର। 200 ml milk ଖାଇବା ଦରକାର। 75 ଗ୍ରାମର ଭେଜିଟେବୁଲ୍ସ ଖାଇବା ଦରକାର। 75 ଗ୍ରାମର ଜାଗେରୀ ଖାଇବା ଦରକାର। ଏତିକି ଗୋଟେ ମିଲ୍ରେ ରହିବ, ଯେଉଁଟାକି ତୁମର ଲଞ୍ଚ, ଆଉ ଗୋଟେ ମିଲ୍ ହେଲା ଡିନର, ତା ସହିତ ବ୍ରେକଫାଷ୍ଟରେ କିଛି ସ୍ନାକ୍ସ। ଆମେ ତ ଏଇଭଳି ଡାଏଟ୍ ଇଣ୍ଡିଆନ୍ ଡାଏଟ୍ ନୁହେଁ, ଆମେ ମ୍ୟାକ୍ସିମମ୍ କାର୍ବୋହାଇଡ୍ରେଟ୍ ବା ଭାତ ଉପରେ ନିର୍ଭର କରୁଛନ୍ତି। ତେଣୁ ଭାତଟାକୁ ଟିକେ କମେଇ ଦେବା। ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଯଦି ଆମେ ଖାଇବା, କାଲି ମୁଁ କହିଥିଲି, immunoglobulin is nothing but protein globulin. ତେଣୁ ଆମର ଇମ୍ୟୁନିଟି ସଷ୍ଟେନ୍ କରିବ ଏବଂ ରେଜ୍ କରିବ। ତାହେଲେ ଆମ ଇମ୍ୟୁନିଟି ବଢ଼େଇବା ପାଇଁ ଡାଏଟ୍ ସମ୍ବନ୍ଧୀୟ ଜ୍ଞାନ ଆମର ରହିବା ଦରକାର। ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଫ୍ୟାମିଲି ମାନଙ୍କରେ ଚେଷ୍ଟା କଲେ ଏ ଖାଦ୍ୟ ପ୍ରସ୍ତୁତି ହେଇପାରିବ, କିନ୍ତୁ ଯଥାସମ୍ଭବ ଚେଷ୍ଟା କରିବା ଉଚିତ। ଯେଉଁ ମାନେ କାଢ଼ା ସମସ୍ତେ ପିଉଥିଲେ କରୋନାକୁ ପ୍ରିଭେଣ୍ଟ କରିବା ପାଇଁ, ସେ ହେଲା ଆମ ଆୟୁର୍ବେଦିକ ସାଇନ୍ସର ଜଡ଼ିବୁଟି, ଯେଉଁଥିରେ କି ଇମ୍ୟୁନୋଲୋଜିକାଲ ସିଷ୍ଟମର ଷ୍ଟିମୁଲେଟିଂ ଫ୍ୟାକ୍ଟରକୁ ଆଗ୍ରାଭେଟ୍ କରିବା ପାଇଁ ବା ଆକ୍ସିଲରେଟ୍ କରିବା ପାଇଁ ଏଇସବୁ ମାନେ କାଢ଼ାର ବିଶେଷ ରୋଲ୍ ଅଛି। ତଥାପି ତା ସହିତ ଡାଏଟ୍ର ବି ବିଶେଷ ରୋଲ୍ ରହୁଛି। ଯଦି ଆମେ ବ୍ରେକଫାଷ୍ଟ କଲା ପରେ ଲଞ୍ଚ ସହିତ ବ୍ୟବଧାନ ମିନିମମ୍ 6 ଆୱାର ରହିବା ଦରକାର। ଲଞ୍ଚ ଠାରୁ ଡିନରର ବ୍ୟବଧାନ ମିନିମମ୍ 6 ଆୱାର ରହିବା ଦରକାର ଏବଂ ଡିନର ଠାରୁ ଲଞ୍ଚର ବ୍ୟବଧାନ 10ରୁ 12 ଘଣ୍ଟା ରହିବା ଦରକାର। ତା ସହିତ ଉପଯୁକ୍ତ ପରିମାଣରେ ପାଣି ପିଇବା ଦରକାର, ଯେଉଁଟାକି ଡିହାଇଡ୍ରେସନ୍ ଷ୍ଟେଜରେ ଆମେ ରହିବା ନାହିଁ। ଭାଇରସକୁ ରୋକିବାକୁ ହେଲେ ଡିହାଇଡ୍ରେସନ୍ ପ୍ରିଭେଣ୍ଟ କରିବାକୁ ପଡ଼ିବ, ପ୍ରପର ନ୍ୟୁଟ୍ରିସନ୍ ନେବାକୁ ପଡ଼ିବ, ଯାହାକି ଆମ ଇମ୍ୟୁନିଟିକୁ ସଷ୍ଟେନ୍ କରିବ। ଇମ୍ୟୁନିଟି ସଷ୍ଟେନ୍ ହେଲେ ଭାଇରସ ଆପେ ଆପେ ଛାଡ଼ିଯିବ। ସେଇଭଳି ଆମେ ଦେଖୁଥିବା ଯେ 19 ମସିହାରୁ ଆଜି ଯାଏଁ ଆମରି ଗାଁରେ, ଆମରି ପରିବାରରେ ବିଭିନ୍ନ ପ୍ରକାର କରୋନାର ପ୍ରେଜେଣ୍ଟେସନ୍ ଦେଖାଉଛି। ଗୋଟେ ଫ୍ୟାମିଲିରେ ବୃଦ୍ଧ ବ୍ୟକ୍ତି ଅଛି, ସଂକ୍ରମିତ ହେଉଛି ଏବଂ ସିରିୟସ୍ ହେଉଛି। ୟଙ୍ଗ ପିଲା ଅଛି, ସଂକ୍ରମଣ ହେଉଛି, କିଛି କ୍ଲିନିକାଲ ମ୍ୟାନିଫେଷ୍ଟେସନ୍ ଦେଖାଉନି। ଛୋଟ ପିଲା ଅଛି, ସଂକ୍ରମିତ ହେଉଛି, କ୍ଲିନିକାଲ ପ୍ରେଜେଣ୍ଟେସନ୍ ମାଇନର ବା ହେଉଛି ମଡରେଟ୍ ପ୍ରେଜେଣ୍ଟେସନ୍ ହେଉଛି। କାହିଁକି ହେଉଛି ନା ଡ୍ୟୁ ଟୁ ଇମ୍ୟୁନୋଲୋଜିକାଲ ଫ୍ୟାକ୍ଟର। ଆମର ଛୋଟ ପିଲାମାନେ, ଯେହେତୁ ଆମେ ଡେଭଲପିଂ କଣ୍ଟ୍ରିରେ ରହୁଛନ୍ତି, ଆମେ ଯେଉଁ ନ୍ୟାସନାଲ ଭ୍ୟାକ୍ସିନେସନ୍ ସିଡ୍ୟୁଲ୍ ରହୁଛି, ଇମ୍ୟୁନାଇଜେସନ୍ ସିଡ୍ୟୁଲ୍, ସେଥିରେ ଆମେ ବହୁତ ଗୁଡ଼ାଏ ରୋଗର ଭ୍ୟାକ୍ସିନ୍ ପ୍ରଦାନ କରୁଛୁ, ଯେଉଁଟା ସରକାର ତରଫରୁ ଦିଆହେଉଛି। ସେଇ ଯେଉଁ ଭ୍ୟାକ୍ସିନ୍ ନେବା ଫଳରେ ତା ଦେହରେ ଯେଉଁ ଆଣ୍ଟିବଡି ଲେଭେଲ ରେଜ୍ କରୁଛି ସେଇ ରୋଗ ବିରୁଦ୍ଧରେ, ସିଏ ବି ସମ୍ ଏକ୍ସଟେଣ୍ଟ ହେଲ୍ପ କରୁଛି। ସେଇଥିପାଇଁ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର 15 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ କରୋନା ଭ୍ୟାକ୍ସିନ୍ ଦିଆଯାଇ ନାହିଁ। ଆମର ଧାରଣା ଯେ ଏଇ ଯେଉଁ ଭ୍ୟାକ୍ସିନେସନ୍ 15 ଇୟର୍ସ ପର୍ଯ୍ୟନ୍ତ ହେଉଛି, ତାର ଇଫେକ୍ଟ ରହୁଛି।
କ'ଣ କ'ଣ ଆମେ ଭ୍ୟାକ୍ସିନ୍ ନ୍ୟାସନାଲ୍ ପ୍ରୋଗ୍ରାମରେ କରୁଛନ୍ତି? ପ୍ରଥମ ହେଲା ହାଇଲି ଇନଫେକ୍ଟିୟସ୍ ଡିଜିଜ୍ ଟ୍ୟୁବରକୁଲୋସିସ୍, ସେକେଣ୍ଡ ହେଲା ପୋଲିଓ, ଥାର୍ଡ଼ ହେଲା ଆମର ଡିପଥେରିଆ, ଫୋର୍ଥ ହେଲା ପର୍ଟୁସିସ୍, ତାପରେ ହେମୋଫାଇଲସ୍ ଇନଫ୍ଲୁଏଞ୍ଜା ଏବଂ ମିଜିଲ୍ସ। ଏବେ ବି ରୋଟା ଭାଇରସ୍ ଦିଆଗଲାଣି, ତା ସହିତ MR vaccination ବି ହେଇଛି। ଏଇ ବିଭିନ୍ନ ପ୍ରକାର ଭ୍ୟାକ୍ସିନେସନ୍, ସେ ଭାଇରସ୍ ହଉ କି ବ୍ୟାକ୍ଟେରିଆ ଏଗନେଷ୍ଟ ଯେଉଁ ହେଉଛି, ତାର ଯେଉଁ ଆଣ୍ଟିବଡି ଆମ ବଡ଼ିରେ ପିଲାମାନଙ୍କର ଡେଭଲପ୍ କରିଛି, ସେ ଡେଫିନେଟଲି କରୋନା ଭାଇରସକୁ ପ୍ରିଭେଣ୍ଟ କରିବାରେ ସାହାଯ୍ୟ କରୁଛି ଏବଂ କରିବ ମଧ୍ୟ। ଟିଲ୍ ଦେନ୍ ସରକାର ବର୍ତ୍ତମାନ ସୁଦ୍ଧା ସ୍ପେସିଫିକ୍ ଭ୍ୟାକ୍ସିନେସନ୍, ଯେଉଁଟାକି ଏବେ କୋଭାକ୍ସିନ୍ ଆରମ୍ଭ କରିଛନ୍ତି, ଯାହାକି 15ରୁ 18 ବର୍ଷ ପିଲାଙ୍କୁ ଦିଆହେଉଛି, ବୋଧ ହୁଏ ଛୋଟ ପିଲାମାନଙ୍କୁ ମଧ୍ୟ ଦିଆଯିବ ଏବଂ ଦିଆଯିବାର ସମ୍ଭାବନା ଅଛି ଏବଂ ଚାଲିଛି ମଧ୍ୟ ପ୍ରୟାସ। ମୁଁ ନ୍ୟୁଟ୍ରିସନ୍ କହିଲି, ଇମ୍ୟୁନିଟି କହିଲି, ତା ସହିତ ଆମର ଭ୍ୟାକ୍ସିନେସନ୍ କଥା କହିଲି। ଇଏ ହେଲା ଆମର ସାଇଣ୍ଟିଫିକ୍ ୱେରେ କରୋନାକୁ ପ୍ରିଭେଣ୍ଟ କରିବା ମାନେ ପଦ୍ଧତି। ତା ଛଡ଼ା ଆମେ ଗୋଟେ ଫ୍ୟାମିଲିରେ ଆମ ପାଖରେ 60 ବର୍ଷରୁ 70 ବର୍ଷ ଏକ୍ସପିରିଏନ୍ସ ଥିବା ଲୋକ ବି ରହିଛନ୍ତି। ସେତେବେଳେ ସେମାନେ କେଉଁ ହିସାବରେ ପାଣ୍ଡେମିକକୁ ଫେସ୍ କରୁଥିଲେ, ସେ ବାବଦରେ ବି ଜ୍ଞାନ ସେମାନଙ୍କ ପାଖରେ ଅଛି। ସେମାନେ ଯେଉଁ ଜ୍ଞାନ ଆମକୁ ପ୍ରଦାନ କରୁଛନ୍ତି, ତାକୁ ବି ଆମେ ଗ୍ରହଣ କରିବା ଦରକାର। କାଲି ମୁଁ କହିଥିଲି ଯେ କସ୍ମିକରେ, ଅଲ୍ଟ୍ରାଭାୟୋଲେଟ୍ରେ ଯେଉଁ ଘିଅ ଦୀପ କଥା କହିଥିଲି, ଯେମିତି ଆଗରୁ ଯଜ୍ଞ ହୁଏ, ଗୋଟେ ପ୍ଲେସ୍କୁ ପବିତ୍ର କରିବା ପାଇଁ ଘିଅ ପୋଡ଼ାଯାଏ, ତାର ବି ରୋଲ୍ ରହିଛି। ତା ଛଡ଼ା ଆମେ ଗୋଟେ ଘରର ଏନଭାରମେଣ୍ଟକୁ ପ୍ୟୁରିଫାଏ କରିବାକୁ ହେଲେ, ଯେମିତି ଆଗରୁ ଝୁଣା, ନିମପତ୍ରର ଧୂଆଁ ଦେଉଥିଲେ, ସେଟା ଦେଲେ ବି ଆମେ ମ୍ୟାଲେରିଆ, ଡେଙ୍ଗୁ, ଫାଇଲେରିଆରୁ ବି ରକ୍ଷା ପାଉଛନ୍ତି। କାରଣ ଧୂଆଁ ହେଲେ ଆମର ମଶାମାନେ ଘରେ ରହୁନାହାନ୍ତି, ବାହାରକୁ ବାହାରି ଯାଉଛନ୍ତି। ସେଇଭଳି ଧୂଆଁ ଗୋଟେ ଟକ୍ସିକ୍ କେମିକାଲ କମ୍ପୋଜିସନ୍, ଯାହା ଦେହ ପାଇଁ ହାର୍ମଫୁଲ୍, ଆମମାନଙ୍କ ପାଇଁ ବି ହାର୍ମଫୁଲ୍, କିନ୍ତୁ ଛୋଟ ଛୋଟ ଜୀବମାନେ ସେଥିରେ ବି ବାହାରକୁ ପଳେଇବେ ଏବଂ ମରିଯିବେ। ସେଥିରେ ବି ଭାଇରସ୍ ଉପରେ ଇଫେକ୍ଟ ପଡ଼ିବ, ବ୍ୟାକ୍ଟେରିଆ ଉପରେ ଇଫେକ୍ଟ ପଡ଼ିବ। ମୁଁ ସେଥିପାଇଁ ସେ ଧୂଆଁ ମାନେ କଥା କହୁନାହିଁ କି ସ୍ମୋକିଂ କଥା କହୁନାହିଁ, ମୁଁ କହୁଛି ଘିଅ ଦୀପ ଘରେ ଲଗାଅ। ତାପରେ ଯେଉଁ ମାସ୍କ କଥା କହିଥିଲି, ସେ ମାସ୍କ ଷ୍ଟାଇଲ କରି ବେକରେ ରଖନ୍ତୁ ନାହିଁ। ମୁହଁରେ ମାସ୍କ ଲଗେଇଛି, ଲୋକ ଦେଖିନେ ଟିକେ ମୁହଁକୁ ଘୋଡ଼େଇ ଦେବି ନା। 3 ଲେୟାର ସର୍ଜିକାଲ ମାସ୍କ ନିହାତି ଜରୁରୀ। ବେଶୀ କଷ୍ଟଲି ଲଗେଇବା ଆବଶ୍ୟକତା ନାହିଁ, ଯାହାକି ନାକ ଆଉ ପାଟିକୁ କଭର କରୁଥିବ। ସେଥିରେ ଆମେ ଦୁଇ ପ୍ରକାର ବେନିଫିଟ୍ସ ପାଇବା। ଯଦି ଆମ ଦେହରେ ଭାଇରସ୍ ଅଛି, ଆମେ କାହାକୁ ସଂକ୍ରମିତ କରିବା ନାହିଁ ବା ଏନଭାରମେଣ୍ଟାଲ ପଲ୍ୟୁସନ୍ କରିବା ନାହିଁ, କିମ୍ବା କାହାଠାରୁ ଭାଇରସ୍ ଆସି ଆମ ଦେହରେ ପ୍ରବେଶ କରିବ ନାହିଁ। ମୁଁ ମାନୁଛି 24 ଘଣ୍ଟା ମାସ୍କ ପିନ୍ଧିପାରିବା ନାହିଁ, କିନ୍ତୁ ଯେତେବେଳେ ମାନେ ବାହାରକୁ ଯାଉଛନ୍ତି, ଜନସମାଗମକୁ ଯାଉଛନ୍ତି, ସେତେବେଳେ ନିହାତି ପିନ୍ଧିବା ଆବଶ୍ୟକତା ରହିଛି। ହ୍ୟାଣ୍ଡ ୱାସିଂ କଥା କହିଲି, କାଲି ତ କହିଥିଲି କେମିତି ପ୍ରପର ହ୍ୟାଣ୍ଡ ୱାସିଂ କରିବେ ଏବଂ ସାନିଟାଇଜର ବେଶୀ ୟୁଜ୍ କରିବେ ନାହିଁ, ଦରକାର ପଡ଼ିଲେ ବି କରିବେ। ସାନିଟାଇଜର ବେଶୀ ୟୁଜ୍ କଲେ ହାତର କଲର୍ ଚେଞ୍ଜ ହେବାର ସମ୍ଭାବନା ଅଛି, ସ୍କିନ୍ ଉପରେ ପିଗମେଣ୍ଟେସନ୍ ହେବାର ସମ୍ଭାବନା ବି ଅଛି। ତା ଛଡ଼ା ଆଉ କ'ଣ ଆମେ କରିପାରିବା ଯାହାକି ଇମ୍ୟୁନୋ ବୁଷ୍ଟର ଭଳି କାମ କରିବ? ଗୋଟେ ଜିନିଷ ଆମେ ଦେଖିବା ଯେ ରୋଗର ପ୍ରେଜେଣ୍ଟେସନ୍ କେମିତି ହେଉଛି। ଭାଇରସ୍ ଆମ ଶରୀରରେ ପଶିଲା, ଆମର ଇମ୍ୟୁନିଟି ଷ୍ଟାଣ୍ଡାର୍ଡକୁ ସେ ଏସେସ୍ କଲା, ତାପରେ କ୍ଲିନିକାଲ ପ୍ରେଜେଣ୍ଟେସନ୍ ଦେଖେଇଲା, ଗୋଟେ ମାଇଲ୍ଡ, ଗୋଟେ ମଡରେଟ୍, ଗୋଟେ ସିଭିୟର। ଯେଉଁମାନଙ୍କର ଇମ୍ୟୁନିଟି ବା ପ୍ରତିରୋଧକ ଶକ୍ତି ଅଧିକା ଅଛି, ସେମାନଙ୍କୁ ମାଇଲ୍ଡ, ଟେଷ୍ଟ କଲେ ପଜିଟିଭ ଆସୁଛି, କିଛି ସାଇନ୍ ସିମ୍ପଟମ୍ ନାହିଁ। ଯେଉଁମାନଙ୍କର ମଡରେଟ୍, ଥଣ୍ଡା କାଶ ଜ୍ୱର ହେଉଛି, ଛାଡ଼ି ଯାଉଛି। ଯେଉଁଗୁଡ଼ା ସିଭିୟର, କେଉଁମାନେ ସିଭିୟର ହେବେ ନା ଓଲ୍ଡ ଏଜ୍, ଯେଉଁମାନଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, କରୋନାରୀ ହାର୍ଟ ଡିଜିଜ୍ ଅଛି, ତା ଛଡ଼ା ସେମାନଙ୍କର ରିନାଲ ଫେଲୁଅର ଥାଇପାରେ, ତା ଛଡ଼ା କ୍ରନିକ୍ ପୁଲମୋନାରୀ ବା ଲଙ୍ଗସ ଡିଜିଜେସ୍ ଅଛି, ଯେଉଁମାନେ ସ୍ମୋକର, ଯେଉଁମାନେ ଆଲକୋହଲିକ୍, ସିରୋସିସ୍ ଅଫ୍ ଲିଭର ଅଛି, ସବୁ ଏଣ୍ଡ ଷ୍ଟେଜ୍ ଡିଜିଜ୍ରେ ବା କ୍ୟାନ୍ସର ଅଛି, ସେମାନଙ୍କର ଇମ୍ୟୁନିଟି ସପ୍ରେସ୍ ହେଇକି ଥାଏ, ସେମାନଙ୍କୁ ଭାଇରସ୍ ଆକ୍ରମଣ କରେ ଏବଂ ସେମାନେ ସିରିୟସ୍ ହୁଅନ୍ତି। ତେଣୁ କୋମର୍ବିଡ୍ ଫେନୋମେନା ଆଗ୍ରାଭେଟ୍ କରିଦିଏ ଡିଜିଜ୍କି। ତାକୁ ଆମେ ଏଭଏଡ଼ କରିବାକୁ ହେଲେ ଏକମାତ୍ର ଔଷଧ ହେଲା ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ନିହାତି ନେବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, କୌଣସି ଜନଗହଳି ଜାଗାକୁ ଯିବା ନାହିଁ। ବର୍ତ୍ତମାନ ମୁଁ ଯାହା କରୁଛି, ମୁଁ ସେ କଥା ଆପଣମାନଙ୍କୁ ଜଣାଉଛି ଯେ ପ୍ରତ୍ୟେକ ଦିନ ଖୋଲା ପେଟରେ ସକାଳୁ ଯେ ଯେଉଁ ଗାଉଁଲି ପଦ୍ଧତିରେ ଆୟୁର୍ବେଦିକ ମାନେ ମୋଡାଲିଟି ଅଛି, ସେଥିରୁ 7ଟି ନିମପତ୍ର, କଅଁଳ ନିମପତ୍ର, ହଳଦୀ 2.5 ଗ୍ରାମର, ଅଦା 2.5 ଗ୍ରାମର, ରସୁଣ 4 ପାଖୁଡ଼ା, ତୁଳସୀ ପତ୍ର 7ଟା ବାଟିକି ମୁଁ ପିଉଛି। କାହିଁକି ଏଗୁଡ଼ା ପିଉଛି ନା, ଶୁଣନ୍ତୁ, ଏଇଟା ଗୋଟେ RNA virus. RNA ଭାଇରସଟା ଯେତେବେଳେ ଆମ ଶରୀର ଭିତରେ ପଶୁଛି, ସେତେବେଳେ ସେ କନଭର୍ଟ ହେଉଛି DNA virus. ସେଠି କିଏ କାମ କରୁଛି ନା ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ ଏନଜାଇମ୍ ଆମ ଦେହରେ ଅଛି, ତାକୁ କନଭର୍ଟ କରିଦେଉଛି। ସେଇଟା ହିଁ କ୍ଷତିକାରକ, ଜଷ୍ଟ ଲାଇକ୍ HIV ବା ଏଡ୍ସ। ଏଡ୍ସରେ ବି RNA virus converted to DNA virus within human body by the help of reverse transcriptase enzyme. ତେଣୁ ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ ଏନଜାଇମ୍ ବ୍ଲକର ହେଲା ତୁଳସୀ। ଆପଣମାନେ ତୁଳସୀ ପତ୍ର ଯଦି ରେଗୁଲାରଲି ଜଣେ ଖାଉଛି, ତାହେଲେ HIV ହେବାର ସମ୍ଭାବନା କମ୍ ଥାଏ, 100% ନୁହଁ। ସେଇଭଳି ଏ ଭାଇରସ ଇନଫେକ୍ସନ୍ ରୋକିବାର ବି ଶକ୍ତି ତାର ଅଛି। ତା ସହିତ ହଳଦୀ ଆଉ ଅଦା କାହିଁକି ଖାଉଛି ନା, ଯେତେବେଳେ ଭାଇରସ ଆମ ଦେହରେ ପଶୁଛି, ସେତେବେଳେ ରେସ୍ପିରେଟରୀ ଟ୍ରାକ୍ଟକୁ ସେ ଫୁଲେଇ ଦେଉଛି, ଇନଫ୍ଲାମେଟୋରୀ ରେସ୍ପନ୍ସ ଦେଖାଉଛି, ଯେଉଁଥିପାଇଁ ଆମେ କହୁଛନ୍ତି ଅକ୍ସିଜେନ୍ ସାଚୁରେସନ୍ 93ରୁ କମିଲେ ଆମକୁ କୋଭିଡ଼ ହସ୍ପିଟାଲ ଯିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେ ଏ ଅକ୍ସିଜେନ୍ ସାଚୁରେସନ୍ କମିବାର ମୁଖ୍ୟ କାରଣ ହେଲା inflammation of the airway passage. ସେଇ ଯେଉଁ ଇନଫ୍ଲାମେସନ୍ କିଏ କରାଉଛି ନା ଆମ ବଡ଼ିରେ ଇଣ୍ଟରଲ୍ୟୁକିନ୍ 2 ଆଣ୍ଡ ଇଣ୍ଟରଲ୍ୟୁକିନ୍ 6 ଏ ତାକୁ ଇନଫ୍ଲାମେସନ୍ କରାଉଛି। ସେଇ ଇଣ୍ଟରଲ୍ୟୁକିନ୍ 2 ଆଉ ଇଣ୍ଟରଲ୍ୟୁକିନ୍ 6 ବ୍ଲକର ହେଲା କିଏ ନା ଅଦା ଆଉ ହଳଦୀ। ତେଣୁ ଆମେ ଯଦି ତାକୁ ଅଦା ଆଉ ହଳଦୀ ପ୍ରତ୍ୟେକ ଦିନ ରେଗୁଲାରଲି ଖାଉଥିବା, ତାହେଲେ ଇନଫ୍ଲାମେସନ୍ ପ୍ରୋସିଡ଼ିଓରଟା ଆଗ୍ରାଭେଟ୍ କରିବ ନାହିଁ। ତା ଛଡ଼ା ରସୁଣ କାହିଁକି ଦିଆହେଉଛି? ଆମେ ଦେଖୁଛୁ ଯେ କୋଭିଡ଼ ହେଲେ ପ୍ଲେଟଲେଟ୍ କାଉଣ୍ଟ ପ୍ରଥମ ଦିନେ 2 ଦିନ ଭିତରେ କମୁଛି, ତାପରେ ଆସ୍ତେ ଆସ୍ତେ ବଢ଼ି ଚାଲୁଛି। ପ୍ଲେଟଲେଟ୍ କାଉଣ୍ଟ ଯଦି ବଢ଼ିବ, ତାହେଲେ କ'ଣ ହେବ? ଥ୍ରମ୍ବୋ ଏମ୍ବୋଲିଜିମ୍ ଫେନୋମେନାନ୍ ହେବ। ଭେସେଲ୍ ଭିତରେ ଆମ ଦେହରେ ଯେଉଁ ଚର୍ବି ଅଛି ବା ଫ୍ୟାଟ୍ ଅଛି, ସିଏ ପ୍ଲେଟଲେଟ୍ ସହିତ ବାନ୍ଧି ହେଇ ଛୋଟ ଛୋଟ ଭେସେଲକୁ ସବୁ ବନ୍ଦ କରିବ। ସେମିତି ଲଙ୍ଗସର ଭେସେଲକୁ ବନ୍ଦ କରିବ। ବନ୍ଦ କରିବା ଦ୍ୱାରା କ'ଣ ହେବ ନା ଲଙ୍ଗସର ୱାର୍କିଂ କାପାସିଟି କମିଯିବ। ତେଣୁ ଏଟା ଥ୍ରମ୍ବୋ ଏମ୍ବୋଲିକ୍ ମ୍ୟାନିଫେଷ୍ଟେସନ୍ ଦେଖାଉଥିବାରୁ ଆମେ ଏଇ ଯେଉଁ ରସୁଣ ମାନେ 4 ପାଖୁଡ଼ା ପ୍ରତ୍ୟେକ ଦିନ ଖାଇବା, ଯିଏକି ଫ୍ୟାଟ୍କୁ ସବୁବେଳେ ଲିକ୍ୱିଫାଏ କରି ରଖିବ ଏବଂ ଫ୍ୟାଟ୍ ମେଟାବଲିଜିମରେ ସାହାଯ୍ୟ କରିବ, କୋଲେଷ୍ଟ୍ରଲ କମ୍ପୋନେଣ୍ଟକୁ କମେଇବ, that prevent thrombosis. ଏଇ ଯେଉଁ ଜିନିଷ କହିଲି ମୁଁ, ଇଏ ହେଲା ଦେଶୀ ରିମେଡ଼ି, ଯେଉଁଟାକି ନିମପତ୍ର କାହିଁକି କହିଲି ଦେଖନ୍ତୁ, ଜଗନ୍ନାଥଙ୍କ କାଠ କୌଣସି ବୃକ୍ଷରେ ତିଆରି ନ ହୋଇ ନିମରେ କାହିଁକି ହେଇଛି ନା ସେଠି ସହଜେ ଏଟା ଯେହେତୁ ପିତା ଅଛି, ସେଥିରେ କୌଣସି ବ୍ୟାକ୍ଟେରିଆ, ଫଙ୍ଗସ୍, ଭାଇରସ୍ କେହି ଆଟାକ୍ କରିପାରିବେନି। ନିମରେ ବି ପିତା ଅଂଶ ଅଛି, ଯେଉଁ ପିତା ଅଂଶ କି ବଡ଼ିର ସୁଗାର ଲେଭେଲକୁ କମେଇବ। ମୁଁ କହିଲି ଡାଇବେଟିସ୍ ଯାହାର ଅଛି, କରୋନା ଅତ୍ୟଧିକ ସଂକ୍ରମିତ ହେଇ କ୍ଲିନିକାଲ କମ୍ପ୍ଲିକେସନ୍ ଦେଖାଉଛି, ତେଣୁ ସୁଗାରଟାକୁ ଇଏ କଣ୍ଟ୍ରୋଲ କରିବ। ତା ଛଡ଼ା କୌଣସି ଜୀବନ୍ତ ପ୍ରାଣୀ ପିତାକୁ ଭଲ ପାଏ ନାହିଁ, ସେଥିରେ ବ୍ୟାକ୍ଟେରିଆଲ ଗ୍ରୋଥ ବି ହେବନି, ଭାଇରସ୍ ବି ସଂଖ୍ୟା ବୃଦ୍ଧି କରିପାରିବ ନାହିଁ, ଫଙ୍ଗସ୍ ବି ଗ୍ରୋଥ ହେବ ନାହିଁ। ତେଣୁ ନିମ ଆକ୍ଟ ଆଜ୍ ଏ ପ୍ରିଭେଣ୍ଟିଭ। ଏଇ ଜିନିଷକୁ ଆମେ ଯଦି ରେଗୁଲାରଲି ସେବନ କରିବା, ଇଏ ଡେଫିନେଟଲି କାଢ଼ା ଠାରୁ ଭଲ କାମ କରିବ। ମୁଁ ଏଇ 19 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଯେତେ କରୋନା ସଂସ୍ପର୍ଶରେ ଆସିଛି, ରୋଗୀଙ୍କ ସଂସ୍ପର୍ଶରେ ଆସିଛି, ମୋତେ ବି ଇନଫେକ୍ସନ୍ ହେଇଥିବ ମୁଁ ଜାଣିପାରୁଛି, କିନ୍ତୁ ସେମିତି ସିଭିୟର କ୍ଲିନିକାଲ ମ୍ୟାନିଫେଷ୍ଟେସନ୍ ହେଇନି। କାଲି କ'ଣ ନ ହେବ କହିହେବ, କାରଣ ଭାଇରସ୍ ପ୍ରତ୍ୟେକ ଦିନ ତା ରୂପ, ରଙ୍ଗ, ଆକ୍ଟିଭିଟି ଚେଞ୍ଜ କରୁଛି। ତେଣୁ ଆମ ଘରେ ଥିବା ଏଇ ଜିନିଷକୁ ଆମେ ରେଗୁଲାରଲି ଅଭ୍ୟାସ କରିବା ଏବଂ ମାନେ କରୋନା ସହିତ ଫାଇଟ୍ କରିବା ପାଇଁ ମନୋବଳ ବୃଦ୍ଧି କରିବା। ଆଜି ଏତିକି, ପୁଣି କାଲି କରୋନାର ଲାଟେଷ୍ଟ ଇନଫର୍ମେସନ୍ ରିଗାର୍ଡ଼ିଂ ଭ୍ୟାକ୍ସିନ୍ସ ମୁଁ ଆପଣମାନଙ୍କୁ।